ଭାଇମାନେ, ଆମର ଆଜି ଦେଖନ୍ତୁ, ଏଇଟା ଆମର ସାନ୍ତରାପୁର ଲକ୍ଷ୍ମୀ ମଣ୍ଡପ କାମ ଚାଲିଛି, ସରି ଆସିଲାଣି, ଆଉ ଅଳ୍ପ କାମ ରହିଛି ବାକି। ଆଜି ମିସ୍ତ୍ରୀମାନେ ଏଠି ଦେଖନ୍ତୁ ବର୍ତ୍ତମାନ କାମ କରୁଛନ୍ତି, ଟାଇଲ୍ ବିଛା ଚାଲିଛି। ମିସ୍ତ୍ରୀ ପୁରା ଦମରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ରହିଲେ ଆମର ମିସ୍ତ୍ରୀ ପୁରା। ଆଉ ସେ ଲାଗି ପଡ଼ୁଛନ୍ତି, ତାଙ୍କର ସହଯୋଗୀ ବି ପୁରା ସବୁ ସୁନ୍ଦର ଭାବରେ କରାହେଇଛି। ଦେଖ, ସେଣ୍ଟରଟା କେମିତି ବନା ହେଇଛି, ଚାରିଟା ଟାଇଲ୍। ଘରର କଲର୍ ବି ଦେଖନ୍ତୁ, ଭିତରଟା ପିଙ୍କ କରାହେଇଛି, ବାହାରଟା କମଳା ରଙ୍ଗ କରାହେଇଛି। ବହୁତ ବଢ଼ିଆ। ଆମର ଭାଇମାନେ ଅଛନ୍ତି, ଦେଖନ୍ତୁ, ଆମର ସବୁ ମିସ୍ତ୍ରୀ ଭାଇମାନେ ଅଛନ୍ତି। ଆମର ଇଏ ହେଲେ ଆମର ରୁନୁ ମାମୁଁ। ଇଏ ତ ବହୁତ ଡାଇରେକ୍ସନ୍ ଦେଇଛନ୍ତି କେମିତି ବହୁତ ବଢ଼ିଆ ହେବ। ଏ ଦେଖନ୍ତୁ, ଏଇ ସାମ୍ନା ଡିଜାଇନଟା କେମିତି ହେଇଛି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଏ ଦେଖନ୍ତୁ, ଏଇଟା କେମିତି ହେଇଛି ଆଉ ଏଇଟା ଡିଜାଇନଟା ଏମିତି ହେଇଛି। ଆଉ ଆମର ଇଏ ଗାଇଡ଼ ରହିଲେ ଆମର ବୁଧ ମାମୁଁ ଗାଇଡ଼ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଆମର ବରିଷ୍ଠ ମିସ୍ତ୍ରୀ କୁଳ ମାମୁଁ ଅଛନ୍ତି, ପ୍ଲସ୍ ଆମର ସାଗର ବାବୁ ଗାଇଡ଼ ମଧ୍ୟ ସେ ଅଛନ୍ତି।
ବରିଷ୍ଠ ମିସ୍ତ୍ରୀ।
ଆଉ କେମିତି ସବୁ କାମ ଭଲ ହେବ, ଆଉ ସବୁ ତାଙ୍କର ପ୍ଲାନିଂ ଚାଲିଛି, କାମ ବି ଚାଲିଛି, ଆଉ ଅଳ୍ପ ଦିନ ଭିତରେ ସରିଯିବ।
କାଲି ସରିଯିବ।
ଆଉ ଯେଉଁଭଳିଆ ଆମେ ଆଶା କରୁଥିଲୁ ସେମିତି ହେଇଛି ଘରଟା କାମ। କଲର୍ ବି ଆପଣମାନେ ଦେଖନ୍ତୁ କିନ୍ତୁ ଚକାଚକ କଲର୍ ହେଇଛି ପୁରା। ଆଉ ଯଦି ଆମେ ମିସ୍ତ୍ରୀକି ତ ଆମେ ନିଜେ ସବୁ କରାଉଛୁ, ଯଦି ଆମେ କଣ୍ଟ୍ରାକ୍ଟର ଦେଇଥିଲୁ ତ ଏମିତି କାମ ହେଇପାରିନଥାନ୍ତା କେବେ ବି। ସେଇଥିପାଇଁ ଆମେ ନିଜେ ଚେଷ୍ଟା କରି ତାକୁ କରୁଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ନିହାତି ଭାବରେ ଏ ବର୍ଷ ପୂଜା ବହୁତ ବଢ଼ିଆ ହେବ ବୋଲି। ଦେଖନ୍ତୁ, ଏଇଟା ବାହାର କଲର୍ଟା କେମିତି ଲାଗୁଛି, ପୁରା କମଳା ରଙ୍ଗ ଦିଆହେଇଛି ଏଠି। ଆଉ ଆମର ସାଗର ବାବୁ ଗାଇଡ଼ ମଧ୍ୟ ଅଛନ୍ତି, ଆଉ ତାକୁ ଟିକେ ପଚାରିବୁ ଯେ କ'ଣ କାହିଁକି କେମିତି କାମ ଚାଲିଛି। ଆଉ ଯେଉଁଭଳିଆ ଆଶା କରାହେଉଥିଲା ସେଇଭଳିଆ ତ ଘର ହେଇଛି, ତଥାପି ଆପଣଙ୍କର କ'ଣ ମତାମତ ରହିବ?
ଘର ତ ଅତି ସୁନ୍ଦର କାମ ହେଇଛି, ତଥାପି ଯାହା ଲାଗୁଛି ସମସ୍ତ ଟିକେ ସହଯୋଗ ଆବଶ୍ୟକତା ରହିଛି। ସମସ୍ତେ ଟିକେ ଆସିକି ଟିକେ ନଜର ଦେବା ଦରକାର, କାହିଁକିନା ଏଟା ଆଜିକାର ନୁହେଁ, ଏ 50 ବର୍ଷର ଭବିଷ୍ୟତ ପିଢ଼ିକୁ ନେଇକି ଘରଟା କରାହେଇଛି।
ନିହାତି ଭାବରେ।
ବଜେଟ୍ ଯେତିକି ଥିଲା ତାଠୁ ବି ଅଧିକ ଖର୍ଚ୍ଚ ହେଇଛି, କାହିଁକିନା ବହୁତ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଗାଁର, ତାଙ୍କ ସହଯୋଗ ବିନା ଏ ଜିନିଷ କେବେ ବି ହେଇପାରିବ ନାହିଁ।
ହେଇପାରିବନି।
ଏବଂ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ସମସ୍ତର ସାହାଯ୍ୟ ସହଯୋଗ ରୋଗିଥାଉ ଏବଂ ମାଆଙ୍କର ପୂଜାକୁ ବି ଆହୁରି ସୁନ୍ଦର କି ନିଆହେବ। ଆଉ ଯାହା ବି କିଛି ଅଛି, ଆପଣମାନେ ଆସି ନିଜର ମତାମତ ଦେବେ।
ନିହାତି ଭାବରେ ବହୁତ ବଢ଼ିଆ କଥା କହିଲେ ସାଗର ଭାଇ। ତଥାପି କିଛି ଲୋକଙ୍କର ଅଭିଯୋଗ ଥିଲା, ଘର ବହୁତ ସୁନ୍ଦର ହେଇଛି, କଲର୍ ମଧ୍ୟ ବହୁତ ସୁନ୍ଦର ହେଇଛି, କିନ୍ତୁ ଏ ଯେଉଁ ଗ୍ରିଲ୍ଟା ଆପଣମାନେ ଲଗେଇଛନ୍ତି, ଏ ଗ୍ରିଲ୍ଟା ଟିକେ ଲୋକମାନେ ପସନ୍ଦ କରୁନାହାନ୍ତି। ହୁଏତ ଆପଣଙ୍କ, ଆଚ୍ଛା, ଏଥିରେ ଆପଣଙ୍କର କ'ଣ ଅସୁବିଧା ରହିଲା ଯେ ଆପଣମାନେ ଗ୍ରିଲ୍ଟା ଟିକେ ଉନ୍ନତ ଧରଣର କରିପାରିଲେନି?
ଆକ୍ଚୁଆଲି ଆମର ଯେଉଁ ବଜେଟ୍ ଥିଲା, ବଜେଟ୍ ଆମର ଗ୍ରିଲ୍ ପାଇଁ ଆସିଥିଲା। ଏଠି ଗାଈ ବଳଦ ଢୁକି ଯାଉଛନ୍ତି, ସେଥିପାଇଁ ଆମର ପୂଜା କରୁଛୁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଗାଁର କିଛି ଲୋକଙ୍କୁ ନେଇ ମିଟିଂ କରାହେଇଥିଲା। ମିଟିଂ ପରେ ସେମାନେ ବିଚାର କଲେ ଆମେ ସାଧାରଣ ଗୋଟେ ଗେଟ୍ ଲଗାଇବା, ଯାହାଦ୍ୱାରା କି ଗାଈ ଗୋରୁ ଏବଂ କୁକୁର ଭିତରେ ଯେମିତି ଅପତିଷ୍ଠା ନ କରନ୍ତି। ସେଥିପାଇଁ ଏଟା ସୁରକ୍ଷା ପାଇଁ ଗେଟ୍ ଗୋଟେ ଲଗାଇଛି। ୟା ପାଇଁ ସ୍ୱତନ୍ତ୍ର ବଜେଟ୍ ନାହିଁ।
ଠିକ୍ ଅଛି, ତ ଏଇଟା ବଜେଟ୍ ଭିତରେ ନଥିଲା, ତଥାପି ଏଟାକୁ କୌଣସି ଯେମିତି ଆମର କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, ପଶିନା, ସେଥିପାଇଁ ଗୋଟେ କରାହେଇଛି। ଆଉ ଯଦି ଗ୍ରାମବାସୀମାନଙ୍କର ଉଦ୍ୟମ ରହିବ, ସହଯୋଗ ରହିବ, ନିହାତି ଭାବରେ ଗୋଟେ ଭଲ ଉନ୍ନତ ଧରଣର ଗୋଟେ ଷ୍ଟିଲ୍ ଗେଟ୍ ବି ଏଠି ଲାଗିପାରିବ। ତେଣୁକରି ନିହାତି ଭାବରେ ଗ୍ରାମବାସୀମାନଙ୍କର ସହଯୋଗ ସମସ୍ତେ ଆଶା କରୁଛନ୍ତି। ଆଉ ଦେଖନ୍ତୁ, ସବୁ କାମ ଚାଲିଛି। ଏ ବର୍ଷ ପୂଜା ବି ଦମଦାର ହେବ ବୋଲି ଆଶା କରାଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ପାର୍ଶ୍ୱ ଦେବତା ଲାଗିବେ, ଏ ସାଇଡ଼୍ରେ ଗୋଟେ ପାର୍ଶ୍ୱ ଦେବତା ଲାଗିବେ। ଆଉ ଏପଟେ ମଧ୍ୟ ତିଆରି କରାହେଇଛି। ଏଇଠି ମଧ୍ୟ ଆପଣଙ୍କର ପାର୍ଶ୍ୱ ଦେବତାଙ୍କ ପାଇଁ ଏଇଟା ଗୋଟେ କରାହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ନିହାତି ଭାବରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଗକୁ ରହିବା ଦରକାର।